ପ୍ରଥମେ ରଙ୍ଗ ବଦଳେଇଲେ, ଏବେ ସମାନ ପଇଁତରା ଆପଣାଇଛି ବିଜେପି। ଯେଉଁ ପଣ୍ଡିଆନକୁ ବିରୋଧ କରୁଥିଲେ, ଆଜି ପଣ୍ଡିଆନଙ୍କ ଢାଞ୍ଚା ଆପଣେଇଛି ବିଜେପି। ସେବେ ମୋ ସରକାର ଆଉ ଏବେ ଆମ ଶାସନ। ଦର୍ଶକ ବନ୍ଧୁ, 5T ମୋ ସରକାରକୁ କପି କଲେ ମୋହନ ଆଉ ନାଁ ବଦଳାଇ କଲେ ଆମ ଶାସନ। ଏଥର ଲୋକଙ୍କ ସହିତ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ଏଭଳି କିଛି ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଜାଣନ୍ତୁ ଏହି ଯୋଜନା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଯେଉଁ ସବୁ ସୁବିଧା ମିଳୁଛି, ତାହା ସାଧାରଣ ଲୋକଙ୍କ ପାଖରେ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ବିଷୟରେ ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ। ଯଦି କୌଣସି ଅଧିକାରୀ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହେଉଥିବେ, ଖରାପ ବ୍ୟବହାର କରୁଥିବେ କି ଲାଞ୍ଚ ନେଇ କାର୍ଯ୍ୟ କରୁଥିବେ ଆଉ ଏଭଳି ଅଭିଯୋଗ ଆସେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଶାସନ ଆରମ୍ଭ ହେବାକୁ ଯାଉଛି। ବିଜେଡି ସରକାର ବେଳେ ଯେମିତି 5T ଚାଲିଥିଲା, ସେଭଳି ଆମ ଶାସନ କାର୍ଯ୍ୟକାରୀ ହେବ। କିନ୍ତୁ କେହି 5T ଅଧ୍ୟକ୍ଷ ରହିବେ ନାହିଁ। ଯେଉଁ ଅଭିଯୋଗ ଆସିବ, ତାହା ମୁଖ୍ୟମନ୍ତ୍ରୀ ଆଉ ପ୍ରଶାସନ ସିଧାସଳଖ ଶୁଣିବେ। ସୂଚନା ଅନୁସାରେ, ଲୋକଙ୍କ ପାଖରୁ ଏକ ରେକର୍ଡ ହୋଇଥିବା କଲ୍ ଆସିବ, ଯେଉଁଥିରେ ସେମାନଙ୍କୁ ପ୍ରଶ୍ନ ପଚରାଯିବ, ଯେପରିକି ସରକାରୀ ସେବା କ'ଣ ପାଇଛନ୍ତି, ସେଥିରେ ସନ୍ତୁଷ୍ଟ କି ନୁହେଁ, ଯଦି ନୁହେଁ କ'ଣ ଅସୁବିଧା ଥିଲା, ସରକାର ଆଉ କ'ଣ କରିବା ଦରକାର, କେଉଁ କ୍ଷେତ୍ରରେ ଉନ୍ନତି ଆଣିବା ଦରକାର, ତାହା ପଚରାଯିବ। ଏପରିକି ଲୋକଙ୍କ ଅଭିଯୋଗ ଅନୁସାରେ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଲୋକଙ୍କ ଅଭିଯୋଗ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ରହିବ। ସେଥିରେ ଲୋକ କଲ୍ କରି ଅଭିଯୋଗ ଶୁଣାଇ ପାରିବେ। ସୋମବାରରୁ ଶୁକ୍ରବାର ଯାଏଁ ଏହି ଅଭିଯୋଗ କରିପାରିବେ। ହ୍ୱାଟ୍ସଆପ୍ ଚାଟ୍ରେ ବି ଅଭିଯୋଗ କରିପାରିବେ।